Good morning, welcome to my channel Subhashree Tutorial. ତ ମୁଁ ଆଜି ଆପଣମାନଙ୍କୁ କହିବି ପୃଥିବୀ ବିଷୟରେ କିଛି ଜିକେ। ଆଗରୁ ମୁଁ ଅଲରେଡ଼ି ଅନେକ ଜିକେ କହିସାରିଛି। ତ ଆଜି ଆମେ ଜାଣିବା କୌଣସି ଏକ ଜାଗାକୁ ପ୍ରଥମେ ପଦାର୍ପଣ କରିଥିବା ବ୍ୟକ୍ତିମାନଙ୍କର ନାମ, ମାନେ କେଉଁ ବ୍ୟକ୍ତି ପ୍ରଥମେ କେଉଁ ଜାଗାକୁ ଯାଇଥିଲେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1, ଉତ୍ତର ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଉତ୍ତର ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଉତ୍ତର ରବର୍ଟ ପେରି ପ୍ରଥମେ ଉତ୍ତର ମେରୁରେ ପଦାର୍ପଣ କରିଥିଲେ। ପ୍ରଶ୍ନ ନମ୍ବର 2, ଦକ୍ଷିଣ ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଦକ୍ଷିଣ ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଉତ୍ତର ଆମଣ୍ଡସନ୍ 1991ରେ ଦକ୍ଷିଣ ମେରୁରେ ପଦାର୍ପଣ କରିଥିଲେ। ପ୍ରଶ୍ନ ନମ୍ବର 3, ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିବା ବ୍ୟକ୍ତି କିଏ? ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିବା ବ୍ୟକ୍ତି ସେରାପା ତେନଜିଂ ନର୍କେ 1953 ମସିହାରେ ପଦାର୍ପଣ କରିଥିଲେ। ପ୍ରଶ୍ନ ନମ୍ବର 4, ପ୍ରଥମ ମହିଳା ଏଭରେଷ୍ଟ ଶୃଙ୍ଗ ଆରୋହଣକାରୀ କିଏ? ପ୍ରଥମ ମହିଳା ଏଭରେଷ୍ଟ ଶୃଙ୍ଗ ଆରୋହଣକାରୀ କିଏ? ଉତ୍ତର ଜୁଙ୍କୋ ତାବେଇ ପ୍ରଥମେ ମହିଳା ଏଭରେଷ୍ଟ ଶୃଙ୍ଗ ଆରୋହଣକାରୀ। ପ୍ରଶ୍ନ ନମ୍ବର 5, ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପ୍ରଥମ ମଣିଷ କିଏ? ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପ୍ରଥମ ମଣିଷ କିଏ? ଉତ୍ତର ନୀଲ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 6, କୃତ୍ରିମ ଉପଗ୍ରହ ପ୍ରେରଣ କରିଥିବା ପ୍ରଥମ ଦେଶ କିଏ? କୃତ୍ରିମ ଉପଗ୍ରହ ପ୍ରେରଣ କରିଥିବା ପ୍ରଥମ ଦେଶ କିଏ? ଉତ୍ତର ରୁଷିଆ। ରୁଷିଆ ପ୍ରଥମେ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିଲେ। ପ୍ରଶ୍ନ ନମ୍ବର 7, ପରମାଣୁ ବୋମା ନିକ୍ଷେପ କରିଥିବା ଦେଶର ନାମ କ'ଣ? ପରମାଣୁ ବୋମା ନିକ୍ଷେପ କରିଥିବା ଦେଶର ନାମ କ'ଣ? ଉତ୍ତର ଆମେରିକା। ଆମେରିକା 1945ରେ ପରମାଣୁ ବୋମା ନିକ୍ଷେପ କରିଥିଲେ। ପ୍ରଶ୍ନ ନମ୍ବର 8, ପ୍ରଥମ ପରମାଣୁ ବୋମା ପଡ଼ିଥିବା ସ୍ଥାନର ନାମ କ'ଣ? ପ୍ରଥମ ପରମାଣୁ ବୋମା ପଡ଼ିଥିବା ସ୍ଥାନର ନାମ କ'ଣ? ଉତ୍ତର ହିରୋସୀମା, ଜାପାନ। 1945ରେ ହିରୋସୀମା, ଜାପାନରେ ପରମାଣୁ ବୋମା ପ୍ରଥମେ ପଡ଼ିଥିଲା। ପ୍ରଶ୍ନ ନମ୍ବର 9, ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ? ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ? ଉତ୍ତର ସେଲି ପୁଧୋନା। ଫ୍ରାନ୍ସର 1909ରେ ସେଲି ପୁଧୋନା ପ୍ରଥମେ ସାହିତ୍ୟ ନୋବେଲ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 10, ବିଶ୍ୱଶାନ୍ତି ପାଇଁ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ? ବିଶ୍ୱଶାନ୍ତି ପାଇଁ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ? ଉତ୍ତର ଜିନ୍ ହେନେରୀ ଡୁନାଣ୍ଟ, ସୁଇଜରଲ୍ୟାଣ୍ଡ ଓ ଫ୍ରେଡରିକ୍ ପାସି ପ୍ରଥମେ ବିଶ୍ୱଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 11, ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ରଗ୍ନର ଫ୍ରିସ୍ ନରୱେ ଓ ଜନ୍ ଟିମରଜେନ୍ ନେଦରଲ୍ୟାଣ୍ଡରେ 1969ରେ ଅର୍ଥନୀତିରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 12, ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ବ୍ୟକ୍ତି କିଏ? ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ବ୍ୟକ୍ତି କିଏ? ଉତ୍ତର ରାଲଫ ବଞ୍ଚି 1950ରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 13, ପୃଥିବୀର ପ୍ରଥମ ସିନେମା କ'ଣ ଥିଲା? ପୃଥିବୀର ପ୍ରଥମ ସିନେମା କ'ଣ ଥିଲା? ଉତ୍ତର ଜାଜ୍ ସିଙ୍ଗର 1977ରେ ପୃଥିବୀର ପ୍ରଥମ ସିନେମା ଥିଲା। ପ୍ରଶ୍ନ ନମ୍ବର 14, ପୃଥିବୀର ପ୍ରଥମ ରକ୍ତ ସଞ୍ଚାଳନ କରିଥିବା ଡାକ୍ତର କିଏ? ପୃଥିବୀର ପ୍ରଥମ ରକ୍ତ ସଞ୍ଚାଳନ କରିଥିବା ଡାକ୍ତର କିଏ? ଉତ୍ତର ରିଚର୍ଡ ଲୋଅର, ଯିଏକି 1666ରେ ପୃଥିବୀର ପ୍ରଥମ ରକ୍ତ ସଞ୍ଚାଳନ ଡକ୍ଟର ଥିଲେ। ପ୍ରଶ୍ନ ନମ୍ବର 15, ଗିଲୋଟିନ୍ ଯନ୍ତ୍ରରେ ପ୍ରାଣଦଣ୍ଡ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଗିଲୋଟିନ୍ ଯନ୍ତ୍ରରେ ପ୍ରାଣଦଣ୍ଡ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ନିକୋଲାସ୍ ତ୍ରେ ପେଲ୍ଟିୟର 1792ରେ ଗିଲୋଟିନ୍ ଯନ୍ତ୍ରର ପ୍ରାଣଦଣ୍ଡ ପାଇଥିବା ପ୍ରଥମ ବ୍ୟକ୍ତି ଥିଲେ। ପ୍ରଶ୍ନ ନମ୍ବର 16, ପ୍ରଥମ ଲିଙ୍ଗ ପରିବର୍ତ୍ତନ ଅପରେସନ କରିଥିବା ବ୍ୟକ୍ତି କିଏ ଥିଲେ? ପ୍ରଥମ ଲିଙ୍ଗ ପରିବର୍ତ୍ତନ ଅପରେସନ କରିଥିବା ବ୍ୟକ୍ତି କିଏ ଥିଲେ? ଉତ୍ତର ଜର୍ଜ କ୍ରିଷ୍ଟାଇନ୍ ଜୋସେନସନ୍ 1952ରେ ପ୍ରଥମେ ଲିଙ୍ଗ ପରିବର୍ତ୍ତନ ଅପରେସନ କରିଥିବା ବ୍ୟକ୍ତି ଥିଲେ। ପ୍ରଶ୍ନ ନମ୍ବର 17, ପୃଥିବୀର ପ୍ରଥମ ହୃତ୍ପିଣ୍ଡ ଅପରେସନ କରିଥିବା ଡାକ୍ତରଙ୍କ ନାମ କ'ଣ? ପୃଥିବୀର ପ୍ରଥମ ହୃତ୍ପିଣ୍ଡ ଅପରେସନ କରିଥିବା ଡାକ୍ତରଙ୍କ ନାମ କ'ଣ? ଉତ୍ତର ଡାକ୍ତର କ୍ରିଷ୍ଟିଆନ ବାର୍ନାର୍ଡ 1967ରେ ପୃଥିବୀର ପ୍ରଥମ ହୃତ୍ପିଣ୍ଡ ଅପରେସନ କରିଥିବା ଡାକ୍ତର ଥିଲେ। ପ୍ରଶ୍ନ ନମ୍ବର 18, ପୃଥିବୀରେ ପ୍ରଥମେ କୃତ୍ରିମ ହୃତ୍ପିଣ୍ଡ ଧାରଣ କରାଇବା ବ୍ୟକ୍ତି କିଏ? ପୃଥିବୀରେ ପ୍ରଥମେ କୃତ୍ରିମ ହୃତ୍ପିଣ୍ଡ ଧାରଣ କରାଇବା ବ୍ୟକ୍ତି କିଏ? ଉତ୍ତର ବାର୍ନେ କ୍ଲାର୍କ 1962ରେ ପ୍ରଥମେ ପୃଥିବୀର କୃତ୍ରିମ ହୃତ୍ପିଣ୍ଡ ଧାରଣ କରାଇଥିଲେ। ପ୍ରଶ୍ନ ନମ୍ବର 19, ପୃଥିବୀର ପ୍ରଥମ ଦୈନିକ ସମ୍ବାଦପତ୍ର କ'ଣ? ପୃଥିବୀର ପ୍ରଥମ ଦୈନିକ ସମ୍ବାଦପତ୍ର କ'ଣ? ଉତ୍ତର the Daily News at Diurna Rome ହେଉଛି ପୃଥିବୀର ପ୍ରଥମ ଦୈନିକ ସମ୍ବାଦପତ୍ର। ପ୍ରଶ୍ନ ନମ୍ବର 20, ପ୍ରଥମ ପୃଥିବୀ ପରିଭ୍ରମଣକାରୀ କିଏ? ପ୍ରଥମ ପୃଥିବୀ ପରିଭ୍ରମଣକାରୀ କିଏ? ଉତ୍ତର ଫାର୍ଡିନାଣ୍ଡ ମ୍ୟାଗେଲାନ ପ୍ରଥମେ ପୃଥିବୀର ପରିଭ୍ରମଣକାରୀ। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।